ପରୀ ହତ୍ୟାକାରୀ ପାଖରେ ପହଞ୍ଚିବା ପାଇଁ ତଦନ୍ତ ଜାରି ରଖିଛି ରାଜ୍ୟ ସରକାରଙ୍କ ଦ୍ୱାରା ଗଠିତ ଏସ୍ଆଇଟି। ଅନ୍ୟପଟେ ଏସ୍ଆଇଟି ତଦନ୍ତର ବୈଧତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଜାତୀୟ ଶିଶୁ ଅଧିକାର ସୁରକ୍ଷା ଆୟୋଗ ବା ଏନ୍ସିପିସିଆର୍। ଏହା ସହିତ ଏହି ମାମଲାକୁ କୌଣସି ଏକ କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା ଦ୍ୱାରା ନିରପେକ୍ଷ ଯାଞ୍ଚ କରିବା ପାଇଁ ରାଜ୍ୟ ସରକାରଙ୍କୁ ସୁପାରିଶ କରିବା ପାଇଁ ଚିଠି ଲେଖିଛି। ସେପଟେ ପରୀକୁ ନ୍ୟାୟ ଦେବା ଦାବିରେ ଆସନ୍ତାକାଲିଠାରୁ ଭୁବନେଶ୍ୱରରୁ ନୟାଗଡ଼ ପର୍ଯ୍ୟନ୍ତ ପଦଯାତ୍ରା କରିବା ପାଇଁ ଯୋଜନା କରିଛି ବିଜେପି।
ପରୀ ହତ୍ୟା ମାମଲା ତଦନ୍ତକୁ ନେଇ ଏନ୍ସିପିସିଆରଙ୍କ ଅସନ୍ତୋଷ। କେନ୍ଦ୍ରୀୟ ସଂସ୍ଥା ଦ୍ୱାରା ଯାଞ୍ଚ କରିବାକୁ ରାଜ୍ୟ ସରକାରଙ୍କୁ ଚିଠି। ନୟାଗଡ଼ର କୁନି ଝିଅ ପରୀର ମୃତ୍ୟୁ ମାମଲା ସାରା ରାଜ୍ୟକୁ ଦୋହଲାଇ ଦେଇଛି। ହେଲେ ଏପର୍ଯ୍ୟନ୍ତ ପରୀକୁ କିଏ ମାରିଲା ଓ କାହିଁକି ମାରିଲା, ତା ନିକଟରେ ପହଞ୍ଚି ପାରିନି ତଦନ୍ତକାରୀ ଟିମ୍। ଏଭଳି ସମୟରେ ତଦନ୍ତକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ଜାତୀୟ ଶିଶୁ ସୁରକ୍ଷା ଅଧିକାର ଆୟୋଗ ବା ଏନ୍ସିପିସିଆର୍। ନିରପେକ୍ଷ ତଦନ୍ତ ପାଇଁ ଏହି ମାମଲାକୁ କୌଣସି ଏକ କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା ଦ୍ୱାରା ଯାଞ୍ଚ କରାଇବାକୁ ମୁଖ୍ୟ ଶାସନ ସଚିବଙ୍କୁ ଚିଠି ଲେଖିଛନ୍ତି। ରାଜ୍ୟ ସରକାରଙ୍କୁ ଏନ୍ସିପିସିଆରଙ୍କ ଚିଠି। ଅଙ୍ଗ ଚୋରି ଭଳି ସଙ୍ଗୀନ ଅଭିଯୋଗ ଥିବାରୁ ମାମଲାର ଭଲ ଭାବରେ ତଦନ୍ତ ହେବା ଆବଶ୍ୟକ। ପୋଲିସ ଦ୍ୱାରା କରାଯାଇଥିବା ପ୍ରାଥମିକ ତଦନ୍ତରେ ଅନେକ ତ୍ରୁଟି ରହିଛି। ମୃତଦେହ ଠାବ ପରେ ପରୀ ବାପା ମାଙ୍କ ବୟାନ ରେକର୍ଡ କରାନଯିବା ଓ ପଲିଗ୍ରାଫ ଟେଷ୍ଟ କରିବା ଠିକ୍ ନୁହେଁ। ପ୍ରାଥମିକ ତଦନ୍ତ ତ୍ରୁଟିପୂର୍ଣ୍ଣ ଥିବାରୁ ଏସ୍ଆଇଟି ତଦନ୍ତ ନିରପେକ୍ଷ ହେବା ନେଇ ସନ୍ଦେହ ରହିଛି। ଜିଲ୍ଲାପାଳ ଓ ଏସ୍ପି କମିଶନଙ୍କ ନିକଟରେ ଅସମ୍ପୂର୍ଣ୍ଣ ରିପୋର୍ଟ ଦାଖଲ କରିଛନ୍ତି। ମାମଲାର ଗୁରୁତ୍ୱ ଦୃଷ୍ଟିରୁ କୌଣସି କେନ୍ଦ୍ରୀୟ ସଂସ୍ଥା ଦ୍ୱାରା ଯାଞ୍ଚ କରିବାକୁ ରାଜ୍ୟ ସରକାର ସୁପାରିଶ କରନ୍ତୁ। ଯେଉଁ ଅଧିକାରୀ ତଦନ୍ତରେ ତ୍ରୁଟି କରିଛନ୍ତି, ସେମାନଙ୍କ ବିରୋଧରେ ଦୃଢ଼ ଓ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନିଆଯାଉ।
ପରୀ ମୃତ୍ୟୁ ମାମଲାରେ ହସ୍ତକ୍ଷେପ କରିବା ପାଇଁ ଗତ ନଭେମ୍ବର 30ରେ ଏନ୍ସିପିସିଆର୍ରେ ଅଭିଯୋଗ କରିଥିଲେ ବିଜେପିର ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର। ଆଉ ଶ୍ରୀଯୁକ୍ତ ପାତ୍ରଙ୍କ ଅଭିଯୋଗ ଆଧାରରେ କମିଶନ ନୟାଗଡ଼ ଜିଲ୍ଲାପାଳ ଆଉ ଏସ୍ପିଙ୍କୁ ସମନ ବି କରିଥିଲେ।
ଅନ୍ୟପଟେ ଏହି ମାମଲାରେ ଯଦୁପୁର ଗାଁରେ 3 ଜଣଙ୍କୁ ଉଠାଇ ନେଇଛି ଏସ୍ଆଇଟି। ସନ୍ଦିଗ୍ଧ ଯୁବକ ସରୋଜ ସେଠୀ, ତାଙ୍କ ମା ଓ ଭଉଣୀଙ୍କୁ ନେଇଛି ଏସ୍ଆଇଟି ଟିମ୍। ନୟାଗଡ଼ର ଅଜ୍ଞାତ ସ୍ଥାନରେ ନେଇ ପଚରାଉଚରା କରୁଥିବା ସୂଚନା ମିଳିଛି।
ସରୋଜଙ୍କ ଉପରେ ସନ୍ଦେହ କରି ଏସ୍ଆଇଟି ପୂର୍ବରୁ ତାଙ୍କ ଶୋଇବା ସେଜ, ତକିଆ, ଅନ୍ତର୍ବସ୍ତ୍ର ଇତ୍ୟାଦି ଜବତ କରିନେଇଥିଲା। ତାଙ୍କ ମୋବାଇଲର ଏକ ନିର୍ଦ୍ଦିଷ୍ଟ ଫୋଲ୍ଡର ଖୋଲୁନଥିବାରୁ ଏସ୍ଆଇଟିର ସନ୍ଦେହ ସରୋଜ ଉପରେ ରହିଥିଲା।
ପରୀ ପାଇଁ ରବିବାରଠାରୁ 5 ଦିନ ଧରି ପଦଯାତ୍ରା କରିବ ବିଜେପି। 20ରୁ 24 ପର୍ଯ୍ୟନ୍ତ ଭୁବନେଶ୍ୱରରୁ ନୟାଗଡ଼ ଯଦୁପୁରକୁ ପଦଯାତ୍ରା କରିବେ ବିଜେପିର ନେତା ଓ କର୍ମୀ। ନୟାଗଡ଼ରୁ ପ୍ରଦୀପ୍ତ ରଥ, ଭୁବନେଶ୍ୱରରୁ ସମୀଜିତ ସିହ୍ନା ଓ ସତ୍ୟଜିତ ସେଣଙ୍କ ରିପୋର୍ଟ, କନକ ନ୍ୟୁଜ୍।